ବିଦ୍ୟାଳୟର ବିଭିନ୍ନ ଦୁର୍ନୀତି ବଖାଣିବାରୁ ଜଣେ କର୍ତ୍ତବ୍ୟନିଷ୍ଠ ଶିକ୍ଷକଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ଫଳରେ ସେ ବାଧ୍ୟ ହୋଇ ଶିକ୍ଷକ ଜଣକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି। ସେ ହେଲେ କାଦୁନିଆ ପଞ୍ଚାୟତ ଦେଭୋଗସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ତରଞ୍ଜୟ ପାଣିଗ୍ରାହୀ। ଶିକ୍ଷକ ଶ୍ରୀ ପାଣିଗ୍ରାହୀ ପ୍ରାୟ ଏକ ବର୍ଷ ପୂର୍ବେ ବେଲି କ୍ଲଷ୍ଟରର ସିଆର୍ସିସି ଦାୟିତ୍ୱ ତୁଲାଉଥିଲେ। ଏହି ସମୟରେ ଦେଭୋଗ ପ୍ରାଥମିକ ସରକାରୀ ବିଦ୍ୟାଳୟରେ ବିଭିନ୍ନ ଦୁର୍ନୀତି ହେଉଥିବା ନଜରକୁ ଆସିଥିଲା। ଉକ୍ତ ଦୁର୍ନୀତିଗୁଡ଼ିକ ମଧ୍ୟରେ କୋଭିଡ-19 ସମୟରେ ରାସନ କଷ୍ଟ ଟଙ୍କା ସିଧାସଳଖ ପିଲାଙ୍କ ଖାତାକୁ ନଯାଇ ଖୋଦ୍ ପ୍ରଧାନ ଶିକ୍ଷକ ଶେଖ ଶାହଜାଦ ଖାନଙ୍କ ସ୍ତ୍ରୀ, ପୁଅ, ଝିଅ ଏବଂ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଯିବା, ସାମାରସେଲ ପାଇଖାନା ବିଦ୍ୟାଳୟଠାରୁ 25 ମିଟର ଦୂରତାରେ କରାଯିବାର ନିର୍ଦ୍ଦେଶାବଳୀ ଥିବାବେଳେ ବିଦ୍ୟାଳୟକୁ ଲାଗି କରିବା, ସ୍ତ୍ରୀ ଆଲୁମିନି କମିଟି ସଭାପତି ଥାଇ ମୋ ସ୍କୁଲ ଅଭିଯାନର ପାଖାପାଖି 6 ଲକ୍ଷ ଟଙ୍କାକୁ ଚଳୁ କରିବା, କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମ ନ କରିବା, ବିଦ୍ୟାଳୟକୁ ଆସୁଥିବା ବିଭିନ୍ନ କାର୍ଯ୍ୟକ୍ରମ ଲାଗି ଶିକ୍ଷା ବିଭାଗ ଏବଂ ଅନ୍ୟାନ୍ୟ ଅର୍ଥରାଶିକୁ ହଡ଼ପ କରିବା, ଏମ୍ଡିଏମ୍ରେ 30ରୁ 40 ଛାତ୍ରଛାତ୍ରୀ ଖାଉଥିବା ବେଳେ ସମସ୍ତ ପିଲା 179ଙ୍କ ନାଁରେ ଉପସ୍ଥାନ ଦର୍ଶାଇ ଚାଉଳ ହଡ଼ପ କରୁଥିବା ଭଳି ଘଟଣା ସେ ଦେଖିବାକୁ ପାଇଥିଲେ। ସେହିଭଳି ପ୍ରଧାନ ଶିକ୍ଷକ ଜଣକ ଶନିବାର ଏବଂ ରବିବାର ମାନଙ୍କରେ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ରୂପେ ଛୁଟି କରି ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଦର୍ଶାଇ ଏମ୍ଡିଏମ୍ ଚାଉଳ ହଡ଼ପ କରି ଆସୁଥିଲେ। ଫଳରେ ଶ୍ରୀ ପାଣିଗ୍ରାହୀ ଏନେଇ ପ୍ରଧାନ ଶିକ୍ଷକ ଶେଖ ଶାହଜାଦ ଖାନଙ୍କୁ ପଚାରିଥିଲେ। ମାତ୍ର ପ୍ରଧାନ ଶିକ୍ଷକ ଜଣକ କୌଣସି ଉତ୍ତର ରଖିନଥିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବିଦ୍ୟାଳୟରେ ପ୍ରାର୍ଥନା ବୋଲାଯାଉଥିବା ସମୟରେ ଛାତ୍ରଛାତ୍ରୀମାନେ ସଠିକ୍ ଢଙ୍ଗରେ ଜାତୀୟ ସଙ୍ଗୀତ ଗାନ କରି ପାରୁନଥିବା ପରିଲକ୍ଷିତ ହୋଇଥିଲା। ମାତ୍ର ବିଡ଼ମ୍ବନାକୁ ଚୋରମରା ବିଦ୍ୟାଳୟରେ ଶିକ୍ଷକ ଅଭାବ ଜନିତ କାରଣରୁ ତରଞ୍ଜୟଙ୍କୁ ସେଠାକୁ ବଦଳି କରାଯାଇଥିଲା, ଯାହାଦ୍ୱାରା ଉକ୍ତ ବିଦ୍ୟାଳୟରେ ପୂର୍ବାବସ୍ଥା ଜାରି ରହିଥିଲା। ତେବେ ଗତ 15 ଦିନ ପୂର୍ବେ ଶ୍ରୀ ପାଣିଗ୍ରାହୀ ପୁଣି ଥରେ ଉକ୍ତ ବିଦ୍ୟାଳୟକୁ ବଦଳି ହୋଇ ଆସିଥିଲେ। ଏହି ସମୟରେ ଗୋଟିଏ ଶନିବାର ବିଦ୍ୟାଳୟରେ ତାଲା ଝୁଲୁଥିବାର କିଛି ଗଣମାଧ୍ୟମ ପ୍ରତିନିଧି ଦେଖି ପ୍ରଧାନ ଶିକ୍ଷକଙ୍କୁ ପଚରା ଉଚରା କରିଥିଲେ। ଏହା ଶ୍ରୀ ପାଣିଗ୍ରାହୀଙ୍କ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ପ୍ରଧାନ ଶିକ୍ଷକ ଜଣକ କିଛି ମୁଷ୍ଟିମେୟ ଲୋକଙ୍କୁ ପ୍ରବର୍ତ୍ତାଇ ବିଦ୍ୟାଳୟର କାର୍ଯ୍ୟରତ ରାନ୍ଧୁଣୀ ଓ ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ କରିବା ସହ ସେମାନଙ୍କୁ ମନ୍ଦ ଉଦ୍ଦେଶ୍ୟରେ ଧକ୍କା ଦେବା ସହ ଅଶାଳୀନ ବ୍ୟବହାର କରୁଥିବା ମିଛ ଅଭିଯୋଗ ଆଣି ଶୁକ୍ରବାର ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ପରିଚାଳନା କମିଟି ସଦସ୍ୟ ସଦସ୍ୟା ଏବଂ ପରିଚାଳନା କମିଟି ସଭାପତିଙ୍କ ମାଧ୍ୟମରେ ବିଓଙ୍କ ନିକଟରେ ଅଭିଯୋଗ କରିଥିବା କହିଥିଲେ। ତେବେ ଗତ ଗୁରୁବାର ବିଦ୍ୟାଳୟରେ ହୋଇଯାଇଥିବା ପିଟିଏ ବୈଠକରେ ପରିଚାଳନା କମିଟି ସଭାପତି ଶେଖ କେତାମୁଦ୍ଦିନ ଉପସ୍ଥିତ ଥିବା ବେଳେ ବୈଠକ ସୁରୁଖୁରୁରେ ଚାଲିଥିଲା। ମାତ୍ର ଉକ୍ତ ବୈଠକରେ ଶ୍ରୀ ପାଣିଗ୍ରାହୀଙ୍କ ଉପରେ ଅଣାଯାଇଥିବା ଅଭିଯୋଗ ଉପରେ କୌଣସି କଥା ଆଲୋଚନା ନ ହୋଇ ସିଧାସଳଖ ଶେଖ କେତାମୁଦ୍ଦିନ ଏବଂ କିଛି ଅଣ ଅଭିଭାବକ ଅଭିଭାବକ ତାଙ୍କ ବିରୋଧରେ ବିଓଙ୍କ ନିକଟରେ ଅଭିଯୋଗ କୋଉଠି ନା କୋଉଠି ଏକ ସୁପରିକଳ୍ପିତ ଯୋଜନା ମାଧ୍ୟମରେ ତାଙ୍କୁ ଫସାଇ ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି। ଉକ୍ତ ବିଦ୍ୟାଳୟରେ 90% ପିଲାଙ୍କ ସମେତ ପ୍ରଧାନ ଶିକ୍ଷକ ଜଣକ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ିଛି ବୋଲି ରବିବାର ବାହାରଦା ସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ ଅଭିଯୋଗ କରିଛନ୍ତି। ଉକ୍ତ ଅଭିଯୋଗକୁ ଶିକ୍ଷା ବିଭାଗ ଗୁରୁତ୍ୱର ସହ ନେଇ ଉଚ୍ଚସ୍ତରୀୟ ତଦନ୍ତ କରିବାର ଆବଶ୍ୟକତା ରହିଛି।
ନମସ୍କାର, ମୋ ସମସ୍ତ ଗଣମାଧ୍ୟମକୁ ମୋର ନମସ୍କାର। ଆଜି ଆପଣମାନେ ଯେଉଁ ଆସିଛନ୍ତି ମୋର ନିମନ୍ତ୍ରଣରେ, ମୁଁ ମୋର କିଛି ବ୍ୟକ୍ତିଗତ ମନ୍ତବ୍ୟ ରଖିବି। ମୋର ବ୍ୟକ୍ତିଗତ ମନ୍ତବ୍ୟ କିଛି ରଖିବି। ମୁଁ ଜଣେ ଦାୟିତ୍ୱବାନ ଶିକ୍ଷକ ହିସାବରେ ମୁଁ ମୋର କାର୍ଯ୍ୟ କିଛି କରିଛି, ଯେଉଁଥିପାଇଁ ଆକ୍ରୋଶର ଶିକାର ହେଇଛି। ଯଥା ମୋତେ ଜୁଲାଇ 15 ତାରିଖ ଦିନ ବିଓ ଅର୍ଡ଼ର କଲେ, ଚୁରମାରା ଆଦିବାସୀ ସାହିରୁ ଦେବୁ ପ୍ରାଇମେରୀ ସ୍କୁଲକୁ ଅର୍ଡ଼ର କଲେ। ସେ ଦେବୁ ପ୍ରାଇମେରୀ ସ୍କୁଲରେ 15 ତାରିଖ ଆସିଥିଲି। 15 ତାରିଖରୁ ନିଷ୍ଠା ଟ୍ରେନିଂ ପାଇଁ 5 ଦିନ ଚାଲି ଯାଇଥିଲି। ତାପରେ 26 ତାରିଖ ଦିନ ଶନିବାର ମୁଁ ସେଦିନ 10ଟା ସ୍କୁଲ ହେବ ମୁଁ ଜାଣିଥିଲି, କିନ୍ତୁ ହଠାତ୍ ଆମର ପ୍ରଧାନ ଶିକ୍ଷକ ଶାହଜାଦା ଖାଁ ମୋତେ ଫୋନ୍ କରି 6ଟା 4ରେ ଫୋନ୍ କଲେ, କହିଲେ ସାର୍ ସ୍କୁଲ ଆଜି ସକାଳେ ହେବ, ଆସନ୍ତୁ। ମୁଁ ସ୍କୁଲ 6:30 ସୁଦ୍ଧା ସ୍କୁଲ ପହଞ୍ଚିଥିଲି। ପହଞ୍ଚିଲା ପରେ 11ଟାରେ ପିଲା ଗଲେ, ଆମେ 11:30 12ରେ ସ୍କୁଲରୁ ଆସିଲୁ। ଆସିଲା ପରେ ମୋତେ ସେ ଫୋନ୍ ଗୋଟେ କଲେ ଯେ ସାର୍ ଆପଣ କୌଣସି ଗଣମାଧ୍ୟମକୁ ଖବର ଦେଲେ? ମୁଁ କହିଲି ନା, ମୁଁ କାହାକୁ କିଛି ଖବର ଦେଇନାହିଁ। ନା ଏମିତିକା ଆମ ସ୍କୁଲ ବନ୍ଦ ହେଇଛି କେନେ 10ରୁ 4। ମୁଁ କହିଲି ଆପଣ କାହିଁ ବନ୍ଦ କଲେ ସେଇଟା ଆପଣ ଉତ୍ତର ଦେବେ। ମୁଁ କହି ସାଇଲେଣ୍ଟ ରହିଯାଇଥିଲି। ତାପରେ 28 ତାରିଖ ଦିନ ସେଇ ୱାର୍ଡ଼ ସ୍କୁଲ ଯେଉଁ ୱାର୍ଡ଼ ଅଛି ସେଇ ୱାର୍ଡ଼ ମେମ୍ବର ଯାଇକି ଶାହଜାଦା ଖାଁଙ୍କ ବିରୋଧରେ, ଆଉ କିଛି ଲୋକ ଯାଇକି ଶାହଜାଦା ଖାଁଙ୍କ ବିରୋଧରେ ସେ ସ୍କୁଲରେ ଯେଉଁ ମନମାନି କାର୍ଯ୍ୟକ୍ରମ କରୁଛନ୍ତି ସେ ଅଭିଯୋଗ ଦେଇଥିଲେ ବିଓ ଅଫିସରେ। ବିଓ ମଧ୍ୟ ସେଇଦିନ ଭିଡ଼ିଓ କଲ୍ କରିଥିଲେ। ସ୍କୁଲରେ ମୁଁ ପ୍ରେଜେଣ୍ଟ ଥିଲି, ବିଓ ଭିଡ଼ିଓ କଲ୍ରେ ମୋତେ ଦେଖିଛନ୍ତି। ଦେଖିଲା ପରେ ସେଦିନ ଅଣ୍ଡା କାହିଁ ସିଝା ହେଇନି ସେ କଥା ପଚାରିଲେ। ସେ ଅଣ୍ଡା ସେଦିନ ବି ଅଣ୍ଡା ତରକାରୀ ଖାଲି ଆଳୁ ଝୋଳ ଦେଇଥିଲେ, ଅଣ୍ଡା କଞ୍ଚା ଦେଇଥିଲେ। ଏକଥା ରାଗିଥିଲେ ଯେ ସେଠି ଅଣ୍ଡା ସିଝା କାହିଁ ହେଉନାହିଁ। ଏ ପ୍ରତିବାଦ ବି ମୁଁ ବାରମ୍ବାର କରି ଆସୁଥିଲି।
ତାପରେ ସେ 29 ତାରିଖ ଦିନ ପରୀକ୍ଷା ଥିଲା, ଯେଉଁ ପରୀକ୍ଷାରେ ପିଲାମାନଙ୍କୁ ମୁଁ ଗଣିତ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଦେଇଥିଲି, 32 ପିଲା, 32 ପିଲାରୁ 18 ପିଲା ଆସିଥିଲେ, ଯେଉଁକା ଖାତା ଅରିଜିନାଲ ଖାତା ମୋ ପାଖରେ ଏବେ ବି ସୁଦ୍ଧା ଅଛି। ମୁଁ ଦେଇଥିଲି ଗଣିତ ପ୍ରଶ୍ନ, ସେମାନେ କିନ୍ତୁ ଓଡ଼ିଆ ପ୍ରଶ୍ନ ଉତ୍ତର ଲେଖିଥିଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ କହିଲି କାଳେ ମୁଁ କ୍ୱେଶ୍ଚନ୍ ଭୁଲ ଦେଇଦେଲି। ଦେଖିଲାକୁ ସତ ଗଣିତ କ୍ୱେଶ୍ଚନ୍ ଅଛି, କିନ୍ତୁ ଓଡ଼ିଆ ଲେଖୁଛନ୍ତି। ଦେଇ ଧରେଇବା ବେଳକୁ ଗୋଟେ ପିଲାର ଖାତାରେ ସମସ୍ତ ଓଡ଼ିଆ ଉତ୍ତର ଲେଖାଯାଇଅଛି। ସେ ଓଡ଼ିଆ ଉତ୍ତର ମୁଁ ପଚାରିଲାରୁ ସେ ଜଣେ ସାର୍ଙ୍କ ନାଁ କହିଲେ, ଏଇ ସାର୍ ଲେଖିଛନ୍ତି। ମୁଁ ଇଏ ଦିଦି ଆମର ଯେଉଁ ରାଜଶ୍ରୀ ବର ଦିଦି ସେ ଲେଖିଛନ୍ତି, ମୁଁ ତାର ବି ଫଟୋ ଉଠିକି ରଖିଛି ତାଙ୍କର ଲେଖା। ମୁଁ ତାପରେ ରାଗିଥିଲି, ମୁଁ କହିଲି ସାର୍ କାହିଁ ଗଣିତ ଛୁଆଙ୍କୁ ପଢ଼ା ହେଇନି କି? ଗଣିତ ଛୁଆମାନେ କହିଲେ ନା, ଆମ ଗଣିତ ବହି ପଢ଼ା ହେଇନାହିଁ। ତାପରେ ମୁଁ ଗଣିତ ପ୍ରଶ୍ନ ଦେଲି, ମୁଁ କହିଲି ଯାହା ପଢ଼ିଛ କର। କରିବାରୁ 25ଟା ସାରା ଛୁଆ ଗଣିତରେ ଶୂନ ରଖିଛନ୍ତି, 18ଟା ସାରା ଛୁଆ ଗଣିତରେ ଶୂନ ରଖିଛନ୍ତି। ଗୋଟେ ପ୍ରଶ୍ନ ଇଭିନ୍ ଡେସ୍ ପୂରଣ ଯେଉଁ କ୍ୱେଶ୍ଚନ୍ରେ ଡେସ୍ ଡେସ୍ ଅଛି, ସେ ଡେସ୍ ଡେସ୍ ଗୋଟେ ଲମ୍ବା ଗାର ବି ଦେଇନାହାନ୍ତି, ତାଙ୍କର କୌଣସି ପରିବର୍ତ୍ତନ ନାହିଁ। ହଁ, ପୁରା ଡିଟୋ କ୍ୱେଶ୍ଚନ୍ ଯାହା ତାଙ୍କ ଖାତା ସେୟା ଅଛି, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ମୁଁ ଏଇନା ପ୍ରତିବାଦ ଶାହଜାଦା ସାର୍ କରୁଥିଲି, ମୁଁ କହିଲି ସାର୍ ଏଠି ଗଣିତ କିଏ ପଢ଼ାଉଥିଲେ? ମୁଁ ତ ଏଇ ତ ଆଇଲି, ଗଣିତ କିଏ ପଢ଼ାଉଥିଲେ? ସେ ଆଉ କିଛି ନିରୁତ୍ତର ରହିଲେ, କାହା ନାଁ ବି ମୋତେ କହିଲେ ନାହିଁ। ତାପରେ ମୁଁ ଅଭିଯୋଗ, ତାପରେ 29 ତାରିଖ ଇଏ ପରୀକ୍ଷା ଆରମ୍ଭ, ସେଟା 29 ତାରିଖ ହେଲା। 30 ତାରିଖ ଦିନ PTA meeting ହେଲା। PTA ମିଟିଂର ମୋ ନାଁରେ କୌଣସି କିଛି କଥା ନାହିଁ। ମୁଁ PTA ମିଟିଂର ରେକର୍ଡ଼ିଂ ଏବେ ଫାଷ୍ଟ ଲାଷ୍ଟ ମୋ ପାଖରେ ଅଛି। କି ଅଭିଯୋଗ ବି ମୋତେ ବି କୌଣସି କେହି ଅଭିଯୋଗ କରିନଥିଲେ। କିନ୍ତୁ 31 ତାରିଖ ପୁଣି ପରୀକ୍ଷା ହେଲା, ଗୁରୁବାର ପରୀକ୍ଷା ହେଲା। ପରୀକ୍ଷାର କିଛି ନାହିଁ, ମୋତେ କିଛି ପଚରା ନାହିଁ, ମୁଁ ବି ପରୀକ୍ଷା କରିନଥିଲି। ମୁଁ 1 2 ଛୁଆଙ୍କ ପିଲାଙ୍କ ପାଖରେ ଥିଲି, ଅନ୍ୟ ସାର୍ ଦିଦିମାନେ ପରୀକ୍ଷା କରିଥିଲେ। କିନ୍ତୁ 1 ତାରିଖ ଦିନ ଦେବାକୁ ଶେଖ କେତାମୁଦ୍ଦିନ, ଯିଏକି 6 ବର୍ଷ ଧରି ସେଠିକା ପ୍ରେସିଡେଣ୍ଟ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ନାଁ ଜାଣିନାହାନ୍ତି, ମୋ ନାଁ ଜାଣିନାହାନ୍ତି। ଦେଇକି କହୁଛନ୍ତି ଧନଞ୍ଜୟ ପାଣିଗ୍ରାହୀ ସେଠି ଅଡ଼ୁଆ କରୁଛି, କିନ୍ତୁ PTA ମିଟିଂର ସେ ସେଦିନ ଯାଇନଥିଲେ। କିନ୍ତୁ ସେ ଜାଣିଲେ କେମିତି ମୁଁ ଅଭିଯୋଗ କଲି। ତା ପରଦିନ ସ୍କୁଲରେ ଯାଇନାହାନ୍ତି। ମୁଁ ଯଦି କିଛି ଭୁଲ ଭାଲ କରିଥିଲି ମୋତେ PTA ମିଟିଂର ଆଲୋଚନା କରିଥାନ୍ତେ, ସେଗୁଡ଼ା କରିନାହାନ୍ତି। ବଡ଼ କଥା ହେଉଛି ଶେଖ କେତାମୁଦ୍ଦିନ ସେ ଜାଣିପାରୁନାହାନ୍ତି ଶାହଜାଦା ସାର୍ଙ୍କ ଝିଅ ଯିଏକି ଏବେ ତୃତୀୟ ଶ୍ରେଣୀରେ ପଢ଼ୁଛି, ସିଏ କାହିଁକି ସେ ସ୍କୁଲରେ ପଢ଼ୁନାହିଁ, ଭେଲୁରା ଶିଶୁ ମନ୍ଦିର ପଢ଼ୁଛି। କିନ୍ତୁ ସେ କେତାମୁଦ୍ଦିନର ନାତି ଝିଅ ସେଇ ସ୍କୁଲରେ ପଢ଼ୁଛନ୍ତି ଦୀର୍ଘ 6 ବର୍ଷ ଧରି। ୟା କାରଣ ସେ ଦିନେ ଖୋଜିବାକୁ ଚେଷ୍ଟା କରିନାହାନ୍ତି। କିନ୍ତୁ ସେ ତାଙ୍କରି କଥାରେ କିଛି ରାଜନୈତିକ ଲୋକଙ୍କୁ ନେଇ ମୋ ବିରୁଦ୍ଧରେ ଯେଉଁମାନେ ଯାଇଥିଲେ ମିଡ଼ିଆରେ ଦେଖିବେ, ସେମାନେ ମ୍ୟାକ୍ସିମମ୍ ଗାର୍ଡ଼ିଆନ୍ ନୁହନ୍ତି, ମ୍ୟାକ୍ସିମମ୍ ଗାର୍ଡ଼ିଆନ୍ ନୁହନ୍ତି। ସେ ଯାଇ ମୋ ବିରୁଦ୍ଧରେ ଯେଉଁ ଅଭିଯୋଗ କଲେ, ମୋ ନାଁରେ ଯେଉଁ ସେ ଏଇଠୁ ପାଖରୁ ମୋ ମାନସିକ ଭାରସାମ୍ୟ ହରେଇଥିଲି। ମୋ ସ୍କୁଲ ଯିବି ନାହିଁ ବୋଲି ବିଓଙ୍କୁ ବି ଆପ୍ଲିକେସନ୍ ଦେଇଛି, ଆମ ହେଡ଼ମାଷ୍ଟରଙ୍କୁ ବି ଦେଇଛି ଯେ ସାର୍ ମୋ ଏମିତି ଆମ ପାଠ ପଢ଼ିବା ସମ୍ଭବ ମୋ ଦ୍ୱାରା ନୁହେଁ, ମୁଁ ସ୍କୁଲ ଯାଉନାହିଁ, ଏ ବାବଦରେ ବି ଦେଇଛି। ତାପରେ ସେ ମୋତେ ଫୋର୍ସ କରିକି କହିଲେ 2 ଜଣ ସାର୍ ଛୁଟିରେ ରହୁଛନ୍ତି, 2 ଜଣ ସାର୍ ଛୁଟି ରହୁଛନ୍ତି, ଗ୍ରୁପ୍ରେ ଆପଣ ମେସେଜ, ଗ୍ରୁପ୍ରେ ମୁଁ ମେସେଜ ଦେଇଛି, ସେମାନେ କାହିଁ ଦେଲେନି? ସ୍କୁଲ ଗ୍ରୁପ୍ ହେଇଛି, ଗ୍ରୁପ୍ରେ କିଛି ମେସେଜ ନାହିଁ। ତାହେଲେ ମନମୁଖୀ ଭାବେ ସେଠି ଚାଲିଛି। ସପ୍ତାହରେ ସୋମବାର, ମଙ୍ଗଳବାର, ବୁଧବାର 3 ଦିନ ସ୍ପେସିଆଲି ସ୍କୁଲ ହୁଏ, ଆଉ ଗୁରୁବାର ସକାଳେ, ଶୁକ୍ରବାର ଛୁଟି, ଶନିବାର ହେଲା ହାଫ୍ ଡେ କରିଦିଅନ୍ତି, ରବିବାର ଏଇ ରକମ ସେଠି ମନମୁଖୀ। ମୁଁ CRC ବେଳେ ବାରମ୍ବାର ତାଗିଦ କରିଛି, CRC ଥିଲାବେଳେ ସେ କିନ୍ତୁ ମୋ କଥାକୁ ଗୁରୁତ୍ୱ ଦେଇନାହାନ୍ତି। ମୋତେ ବରଂ ଯାଚିଛନ୍ତି ଯେ 200 ଟଙ୍କା ଦେଉଛେ, ଆପଣ SMS ଆଜି ପଡ଼ିବ। ମୁଁ କହିଲି ନା, ମୁଁ ଆପଣଙ୍କୁ ବରଂ 200 ଦେଉଛି, ଆପଣ SMS ପକାନ୍ତୁନି ସାର୍। ଇଏ ରବିବାର ଦିନ ସ୍କୁଲ କରିବେନି, କିନ୍ତୁ SMS ପଡ଼ିବ, ମୋତେ 200 ଟଙ୍କା ଇଏ MDM SMS। ଆଉ ସେଠି 180 ପିଲା, କିନ୍ତୁ ହାଏଷ୍ଟ ସେଇ ଅଣ୍ଡା ବାରରେ ଟିକେ ପିଲା ଅଧିକା ହୁଅନ୍ତି, ଅନ୍ୟ ବାରରେ 100 ପାଖାପାଖି ପିଲା କମ୍ ରୁହନ୍ତି, ମାତ୍ର 80, 60, 70, 50 ଏଇ ରକମ ବି ପିଲା ଆସିଛନ୍ତି। କିନ୍ତୁ ସେ କଥାକୁ ସେ ଗୁରୁତ୍ୱ ଦେଇନି।
ନିର୍ଦ୍ଦିଷ୍ଟ କିଛି ପ୍ରଶ୍ନ, ଆପଣଙ୍କ ବିଦ୍ୟାଳୟକୁ ଯେଉଁ ସରକାରୀ ଅର୍ଥ ସହାୟତା ରାଶି ଆସୁଛି, କି ପ୍ରକାର ବିନିଯୋଗ ହେଉଛି?
ବିନିଯୋଗ ଆପଣମାନେ ଦେଖନ୍ତୁ, NEP 2020 ପାଖରୁ ଆସୁଛି ଏର ଅର୍ଥରାଶି। ବିନିଯୋଗ କେମିତିକା ହେଇଛି ଆପଣମାନେ ଗଲେ ଜାଣିପାରିବେ। ସ୍ପୋର୍ଟସ ଗ୍ରାଣ୍ଟ 4 ବର୍ଷର ଖେଳନା ଅଛି ମାତ୍ର 2-4ଟା। ଆପଣ ୟୁଥ୍ ଆଣ୍ଡ ଇକୋ କ୍ଲବ୍ର କୌଣସି କାର୍ଯ୍ୟକ୍ରମ ନାହିଁ। TLM କୌଣସି ଗ୍ରାଣ୍ଟ କେହି ମୋତେ ତ TLMରେ ଶିକ୍ଷକମାନଙ୍କ ପାଇଁ ମୋତେ ଦିନେ ବି ସେ ସ୍କୁଲ ପଇସା ଦେଇନାହିଁ ଯେ ଆପଣ TLM କରନ୍ତୁ। ମୋ ହାତରୁ ମଧ୍ୟ ପଇସା ଦେଇକି TLM ତିଆରି କରୁଛି। ମୋ ହାତ ଲେଖା ଯେଉଁ TLM ଥିବ ବି ଦେଖିବେ ଥିବ ସେ ସ୍କୁଲରେ ମୋ ହାତ ଲେଖା, ମୁଁ ନିଜେ ତିଆରି କରିଥିବା ମୋ ଅକ୍ଷର। ଆପଣମାନେ ଫଟୋ ମୁଁ ସେଗୁଡ଼ା ବି ଦେମି, କିଛି ଫଟୋ ଅଛି ମୋ ଅକ୍ଷର ଯେଉଁଗୁଡ଼ା ମୁଁ ତିଆରି କରିଛି।
ଆଉ କ'ଣ ସାର୍?
ଆଉ କମ୍ପୋଜିଟ୍ ଗ୍ରାଣ୍ଟ 50,000 ଆସେ, ଆମ ସଂସ୍କୃତି ଆମ ଖେଳନା 10,000 ଆସେ। ସେ କୌଣସି ସେ ଯଦି ଆପଣ ମାନେ କେହି ତଦାରଖ କରିବେ ଜାଣିପାରିବେ ସେ କୌଣସି ଅର୍ଥ ଠିକ୍ ଭାବରେ ଖର୍ଚ୍ଚ ହେଇନାହିଁ, ମନମୁଖୀ ଭାବେ କାର୍ଯ୍ୟକ୍ରମ କରନ୍ତି। ତାଙ୍କୁ କେବଳ ମୁଁ ଦାୟିତ୍ୱବାନ ଶିକ୍ଷକ ହିସାବରେ ଅପୋଜ କରିବାରୁ ସେ ମୋତେ ଏଇଭଳି ଆକ୍ରୋଶର ଶିକାର କରିଛନ୍ତି।
ଏ ଘଟଣା ଏ ଘଟଣା ଗୁଡ଼ିକ କ'ଣ ସାର୍, ସିଆରସିସି ବିଓ କେହି ଜାଣିପାରୁନାହାନ୍ତି କି?
ପ୍ରାୟ ମୋ ଜାଣିବାରେ ବର୍ଷେ ଭିତରେ କେହି ବିଓ ଯାଇନାହାନ୍ତି କି ବିଆରସି ଥରେ ମୁଁ ସେଠି ନା, ସେ ଯେବେ କରିଥିଲି, ସେ ମିଡ଼ିଆଟା ଆପଣମାନେ ଯଦି ଶୁଣିଥିବେ, ଦେଖିବେ, ଯେବେ କରିଥିଲି ସେମାନେ କହିଲେ କରିଥିଲେ, ଆମେ ତାଙ୍କୁ ଟ୍ରାନ୍ସଫର କରିଦେଲେ।
କରୁଛନ୍ତି, ରୋଷେଇଆ
ସେଇ ଯେ ଟ୍ରାନ୍ସଫର ଅର୍ଡ଼ରଟା ଆପଣ ମୋର ପାଖରେ ଅର୍ଡ଼ର ଅଛି, ମୁଁ ଆପଣଙ୍କୁ ସେୟାର କରିଦେମି। ସେ ଅର୍ଡ଼ର କ'ଣ ପାଇଁ ମୋତେ କରାଯାଇଥିଲା। ଯେହେତୁ ସେଠି ସିଙ୍ଗଲ ଟିଚର ଥିଲେ, ଇଏ 28 ଫେବୃଆରୀ 28ରେ ନବକିଶୋର ମହାନ୍ତି ସେଠି, ନବକୁମାର ମହାନ୍ତି ରିଟାୟାର୍ଡ କଲେ। ମୋତେ ମାର୍ଚ୍ଚ 3 ତାରିଖ ଦିନ ସେଠିକି ଅର୍ଡ଼ର କରାଗଲା ଯେ ସେଠି ସିଙ୍ଗଲ ଟିଚର ଆପଣ ଆଡ଼ଜଷ୍ଟ କରନ୍ତୁ, ଆଉ ଟିଚର ଗଲେ ଆପଣ ନା, ଏ ଅଭିଯୋଗର କୌଣସି ସତ୍ୟତା ନାହିଁ।
ସତ୍ୟତା ଅଛି ନା ନାହିଁ?
ବିଓ ଯାଇ ଯାଆନ୍ତୁ କ'ଣ ଆଜ୍ଞା?
ତାହେଲେ ଅଭିଯୋଗ କାହିଁକି?
କରୁଛନ୍ତି? ମୁଁ ଯେହେତୁ ଦାୟିତ୍ୱବାନ ଶିକ୍ଷକ ଭାବେ ମୁଁ ପ୍ରତିବାଦ କରୁଛି। ଆପଣ ଦେଖିବେ, ସ୍କୁଲ ଭିତରେ ବସୁଧା ପାଣି ଟାଙ୍କି ହେଇଛି। ଆପଣମାନେ କୁହନ୍ତୁ, ଯଦି ଏମ୍ଆର୍ ପିଲା ତ ସ୍କୁଲରେ ଅଛନ୍ତି, ସେ ବାଇଚାନ୍ସ ଟାଙ୍କି ଉପରକୁ ଉଠିଯିବ, ସେ ଅବସ୍ଥା କ'ଣ ହେବ? ମାନେ କୌଣସି ଦୂରଦୃଷ୍ଟି ରଖାଯାଉ ନାହିଁ ସେଠି। ବ୍ୟକ୍ତିଗତ ଭାବେ 15 ବର୍ଷ ଧରି ସେ ସେଇ ଏରିଆ ଦୁଇଟା ସ୍କୁଲ ଭିତରେ ଏପଟ ସେପଟ ହେଉଛନ୍ତି, ତାଙ୍କୁ କୌଣସି ଦୂରକୁ ନିଆଯାଉ ନାହିଁ, ଯାହାଫଳରେ ମନମୁଖୀ କାର୍ଯ୍ୟ କରୁଛନ୍ତି। ଆପଣମାନେ କିଛି ପ୍ରୁଫ୍ ଅଛି, ମୋ ପାଖରେ ଫଟୋ ଅଛି, ଦେଖିବେ, ମୁଁ ଦେମି। ଯେବେ ଗ୍ରୀଷ୍ମ ଛୁଟି ପଡ଼ିଲା, ଚାଉଳ ଥିଲା 10 ବ୍ୟାଗ୍ ସେ ବର୍ଷ 150, ମୁଁ ଜିପିଏସ୍ର ଫଟୋ ଉଠିଛି। ଗ୍ରୀଷ୍ମ ଛୁଟି ପରେ ଚାଉଳ ସ୍କୁଲର ବୁରେ ଅଧ ବୁରେ ଅଛି। 10 ବ୍ୟାଗ୍ ଥିଲା, ଅଧ ବୁରେ ଆଇଲା କେମିତିଆ? ମୁଁ ପଚାରିଲାକୁ ନା ସେ ଚାଉଳ ନଷ୍ଟ ହେଇଛି। ମାନେ ସେଠି ବ୍ୟକ୍ତିଗତ ମନମୁଖୀ କାର୍ଯ୍ୟକ୍ରମ ଆଜ୍ଞା କରୁଛନ୍ତି। ତାଙ୍କୁ ଠିକ୍ ଭାବେ ଯଦି ତଦାରଖ କରାଯିବ, ନହେଲେ ମୋତେ ଆକ୍ରୋଶର ଶିକାର ହେବାକୁ ପଡ଼ିବ। ହୁଏ ପଛେ ମୁଁ ଆଜ୍ଞା ଛାଡ଼ିବି ନାହିଁ। ମୁଁ କହିଛି, ମୁଁ ଚାକିରି ଛାଡ଼ିଦେମି, କିନ୍ତୁ ମୁଁ ନ୍ୟାୟ କହିବାରେ ଛାଡ଼ିବି ନାହିଁ। ମୁଁ ଆପଣମାନଙ୍କ ଜରିଆରେ ଆଜି ବି କହୁଛି, ମୁଁ ଚାକିରି ଛାଡ଼ିଦେମି ଦିନେ, କିନ୍ତୁ ଏଇ ପ୍ରତିବାଦ ମୋର ଜାରି ରହିବ। ମୁଁ କିନ୍ତୁ ଷ୍ଟୁଡେଣ୍ଟ ମାନଙ୍କର ଭବିଷ୍ୟତ ପାଇଁ ମୁଁ ନିଶ୍ଚିତ କହିମି, କହୁଥିମି। ମୋ ଏଇଟା ମୋର ଶେଷ କଥା। ଆଉ ମୋତେ ଯେଇଠି ଟ୍ରାନ୍ସଫର୍ ହଉ, ମୁଁ ପ୍ରତିବାଦ କରିବିନି, ମୋତେ କାହିଁ ଟ୍ରାନ୍ସଫର୍ କରାଗଲା? ମୋ ନାଁରେ ଯେଉଁ ମିଛ ଅପପ୍ରଚାର କରୁଛନ୍ତି, ଆପଣମାନଙ୍କୁ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ସତ୍ୟାସତ୍ୟ ଲୋକ ଜାଣିପାରିବେ। ଲୋକମାନେ ମୋତେ ବହୁତ ପ୍ରଶ୍ନ ପଚାରୁଛନ୍ତି, କ'ଣ ହେଲା? ମୁଁ କହିଲି, କ'ଣ ହେଲା ମୁଁ ଜାଣିନି। ଯଦି ମୁଁ ସେଠି କିଛି ଭୁଲ କରିଥାନ୍ତି, ସେଠି ତ ମୋତେ ଛାଡ଼ି ନଥାନ୍ତେ, ବାନ୍ଧିକି ପିଟିଥାନ୍ତେ। ଆଉ ପିଟିଏ ମିଟିଂର କ'ଣ ପାଇଁ କହିଲେନି? ମୋର ରେକର୍ଡ଼ିଂ ମୋ ପାଖରେ ଅଛି। ପିଟିଏ ମିଟିଂର 30 ତାରିଖ ପିଟିଏ ମିଟିଂ ଗଲା, 1 ତାରିଖ ଅଫିସର ଅଭିଯୋଗ, 30 ତାରିଖ ପିଟିଏ ମିଟିଂର କ'ଣ ପାଇଁ ମୋ ନାଁର ବସିଥାନ୍ତା ମିଟିଂ ନା? ମିଟିଂର କ'ଣ ହେଲା, ମୋ ରେକର୍ଡ଼ିଂ ଭିଡ଼ିଓ ସହ ମୋ ପାଖରେ ଅଛି। ଏହା ହେଉଛି କଥା। ଆଉ ଏତିକି କହି ଧନ୍ୟବାଦ। ଆପଣମାନେ ୟାକୁ ଶିକ୍ଷା
ବସ୍ତାର ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.